ଜଗନ୍ନାଥ, ନମସ୍କାର। ଆଜି ଗୋଟେ ମୁଁ ଚେନ୍ନାଇ ଷ୍ଟ୍ରିଟ୍ ଫୁଡ଼ ଗୋଟେ ମୁଁ ବ୍ଲଗ୍ ବନେଇବା ପାଇଁ ଯାଉଛି, ଯେଉଁଟାକି କାଲାନ ବୋଲି କହୁଛନ୍ତି। କାଲାନ ମାନେ ଏଇଟା ମସରୁମ୍, ତାମିଲରେ କହୁଛନ୍ତି କାଲାନ। ତାର ମେକିଂ ପ୍ରୋସେସ୍ କେମିତି କ'ଣ ଅଛି, ତାର ପ୍ରାଇସ୍ କେମିତି କ'ଣ, ତ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ଫାଷ୍ଟ ଭାଇଙ୍କର ଗୋଟେ ପାର୍ସଲ ଆସିଛି, ଯେଉଁଟାକି ଗୁପଚୁପ୍। ତ ତାଙ୍କୁ ଦେଇସାରିଲା ପରେ ମୋର ବନେଇବେ କାଲାମ। ଏଇଟା ହେଉଛି ଗୁପଚୁପ୍ର ମେକିଂ ପ୍ରୋସେସଟା ବି ଦେଖିନିଅନ୍ତୁ। ଏଠି କ'ଣ ହେଉଛି ନା, ସିଝା ଆଳୁ ଆଉ ସେ ଗୁପଚୁପ୍ର ଯେ ଗୁଣ୍ଡିଆ ଗୁଡ଼ା ରହୁଛି, ଭଙ୍ଗା ଗୁଡ଼ା, ତା ସହିତ ସେମାନେ ଗୋଟେ ଚକଟିକି ଆଉ କିଛି ସିଝା ବୁଟ, ମଟର ଦେଇ ଗୋଟେ ମସଲା ପ୍ରସ୍ତୁତ କରୁଛନ୍ତି ଆଉ ସେଇଟା ଗୁପଚୁପ୍ ଭିତରେ ଭର୍ତ୍ତି କରି ଦେଉଛନ୍ତି। ଆଉ କ'ଣ ରହିଛି ନା, ରହିଛି ଗୋଟେ ଖଟା ପାଣି ଆଉ ଗୋଟେ ସୁପ୍, ଯେଉଁଟାକି 20 ଟଙ୍କାର ଆପଣଙ୍କୁ ମିଳିଯିବ। 15ଟାରୁ 15ଟା ଦେଉଛନ୍ତି। ତ ତାଙ୍କୁ ଦେଇସାରିଲା ପରେ ଆମର ବନାଯିବ କାଲାନ। ଯେଉଁ ଭାଇମାନେ ଚେନ୍ନାଇରେ ରହିଛନ୍ତି, କାଲାନ ଖାଇଛନ୍ତି, ତାର ଟେଷ୍ଟ ବି ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏଇଟା ତାଙ୍କର ସୁପ୍ ଦେଇସାରିଲେ, ତାପରେ ମୋର ଏବେ ଷ୍ଟାର୍ଟ ହେଇଗଲା କାଲାନ। ଏଇ ସୁପ୍ରେ ସେ କାଲାନ ହିଁ ପଡ଼ିବ। କାଲାନ ମାନେ ମସରୁମ୍। ଏଇଟା କର୍ଣ୍ଣଫ୍ଲାୱାରରେ ତିଆରି ହେଉଛି। ଏଇଟାକୁ ସେ ସୁପ୍ରେ ପ୍ରାୟ 10-15 ମିନିଟ୍ ଗରମ କରିକି କଷେଇ କଷେଇ ସେଟା ତିଆରି କରନ୍ତି। ଏଇଟା ସେଇ କାଲାନ। ଏଇଠି ରହିଛି କଟା ପିଆଜ, ସେଠି ରହିଛି କର୍ଣ୍ଣଫ୍ଲାୱାର। ତ ଯେଉଁ ଭାଇମାନେ ବି ଆସୁଛନ୍ତି କି ବନ୍ଧୁମାନେ ଆସୁଛନ୍ତି ଚେନ୍ନାଇ ବୁଲିବା ପାଇଁ, ତ ଥରେ ଟ୍ରାଏ କରନ୍ତୁ। ଏଠି ପ୍ରାୟତଃ ଆମର ଯେମିତି ଚାଟ୍ ବହୁତ ଫେମସ୍ ରହିଛି ଓଡ଼ିଶାରେ, ଏଠି ମଧ୍ୟ କାଲାନର ବହୁତ ଫେମସ୍ ରହିଛି। ଟେଷ୍ଟ ବହୁତ ଭଲ ଲାଗେ, କିଛି ଅସୁବିଧା ନାହିଁ। ଯେଟାର ଆପଣଙ୍କର ଗୋଟେ ପ୍ଲେଟ୍ ରହିବ, ଯଦି ଆପଣ ସେଇଠି ଖାଉଛନ୍ତି ତାହେଲେ 30 ଟଙ୍କା ରହିବ, ଆଉ ଯଦି ଆପଣ ପାର୍ସଲ୍ ନେଇକି ଆସୁଛନ୍ତି ତାହେଲେ 35 ଟଙ୍କା ପଡ଼ିବ। ସେ ପ୍ୟାକେଟ୍ର ଚାର୍ଜେସଟା 5 ଟଙ୍କା ଏକ୍ସଟ୍ରା ନେଉଛନ୍ତି, ତ 35 ଟଙ୍କା ରହିବ।
ପାର୍ସଲ।
ଏବେ ପୁରା କାଲାନ ରେଡ଼ି, ଦେଖିପାରୁଥିବେ। ତ ଏଇଟା ଓନ୍ଲି ସନ୍ଧ୍ୟାବେଳେ ହିଁ ଦୋକାନଟା ଓପନ୍ ହୁଏ, ଦିନ ବେଳା ଖୋଲା ହୁଏନି। ତ ସେଇଥିପାଇଁ ଟିକେ ଲାଇଟ୍ ବି ସର୍ଟେଜ୍ ହେଇଗଲାଣି। ତ ଆମର ବି ରେଡ଼ି ହେଇଗଲାଣି ପାର୍ସଲ। ଏଇ ପ୍ୟାକେଟଟାର ଦାମ ହିଁ 35 ଟଙ୍କା। କାଲାନ ତ ମୋତେ ବହୁତ ଭଲ ଲାଗେ। ଆପଣମାନେ ଯଦି ଖାଇଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି କେବେ ଚେନ୍ନାଇ ଆସୁଛନ୍ତି ତାହେଲେ ଥରେ ଟେଷ୍ଟ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।